ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଜମି ସମସ୍ୟା ଦୂର କରିବା ପାଇଁ ଖୁବ୍ ଶୀଘ୍ର ନୂତନ ପଲିସି ନିର୍ଦ୍ଧାରଣ କରାଯିବ। ଏନେଇ ବିଧାନସଭାରେ ମତବ୍ୟକ୍ତ କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ନୂଆ ପଲିସି ଅନୁଯାୟୀ ଶିକ୍ଷାନୁଷ୍ଠାନ ପାଇଁ ଜମି ଏକ ସମସ୍ୟା ହୋଇ ରହିବ ନାହିଁ। ରାଜ୍ୟରେ ଥିବା ଅନେକ ସ୍କୁଲ ଓ କଲେଜର ଆବଶ୍ୟକ ପରିମାଣର ଜମି ଉପଲବ୍ଧ ନଥିବା ଯୋଗୁଁ ଅନେକ ସମୟରେ ସେମାନଙ୍କୁ ଗ୍ରାଣ୍ଟ ମିଳିବାରେ ସମସ୍ୟା ସୃଷ୍ଟି ହେଉଛି। ସେ ନେଇ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଚଳିତ ମାସ ଶେଷ ସୁଦ୍ଧା ସରକାରଙ୍କୁ ତାର ରିପୋର୍ଟ ପ୍ରଦାନ କରିବ। ନୂଆ ପଲିସି ଅନୁଯାୟୀ ଯେଉଁ ଶିକ୍ଷାନୁଷ୍ଠାନର ଜମି ନାହିଁ, ସେହି ଶିକ୍ଷାନୁଷ୍ଠାନକୁ ରାଜସ୍ୱ ବିଭାଗ ପକ୍ଷରୁ ଜମି ଯୋଗାଇବାର ବ୍ୟବସ୍ଥା କରାଯିବ। ତେବେ ସିଧାସଳଖ ଭାବରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ରାଜସ୍ୱ ବିଭାଗ ଜମି ଦେବ ନାହିଁ। ସ୍କୁଲ ହୋଇଥିବା କଲେଜ ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଏବଂ କଲେଜ କ୍ଷେତ୍ରରେ ଉଚ୍ଚଶିକ୍ଷା ବିଭାଗକୁ ଜମି ହସ୍ତାନ୍ତର କରାଯିବ। ଏହାଦ୍ୱାରା ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକ ଜମି ସମସ୍ୟାରୁ ଗ୍ରାଣ୍ଟ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସ୍କୁଲ ଆଣ୍ଡ ମାସ୍ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କୁ, ଡାଇରେକ୍ଟରଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଇଛି। ସେମାନେ ବର୍ତ୍ତମାନ ଯେଉଁ ପ୍ରଚଳିତ ବିଧି ବ୍ୟବସ୍ଥା ଅଛି ତାକୁ ଲକ୍ଷ୍ୟ ରଖି ଗୋଟିଏ ନୂତନ ବ୍ୟବସ୍ଥା ନିୟମାବଳୀ ସେମାନେ ପ୍ରସ୍ତୁତ କରି ଏହି ଚଳିତ ମାସ ଏପ୍ରିଲ ମାସ ସୁଦ୍ଧା ଦେଇସାରିଲା ପରେ ତାକୁ ଆମେ ତିନୋଟି ବିଭାଗ ବସିକରି ଆଲୋଚନା କରି ଚୂଡ଼ାନ୍ତ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ପଠାଇବୁ। ଆମେ ଡାଇରେକ୍ଟଲି ସ୍କୁଲ ନାଁରେ ଆଲିନେସନ୍ କରିବୁ ନାହିଁ, ବିଭାଗକୁ ଦେବୁ। ବିଭାଗ ତାଙ୍କର ସମସ୍ତ ସମୀକ୍ଷା କରିକିରି ଯଦି ସେମାନେ ଯୋଗ୍ୟ ବିବେଚିତ, କେବଳ ଗ୍ରାଣ୍ଟ ଇନ୍ ଏଡ୍ ପାଇପାରୁନାହାନ୍ତି ଜମି ପାଇଁ, ଶିକ୍ଷା ତାଙ୍କର ବିଭାଗ ଅନୁଭବ କରିବ, ତାହେଲେ ସେମାନେ ସେଇ ଅନୁସାରେ ତାଙ୍କୁ ଜାଗା ଦେବେ।